3 ନମ୍ବରରେ ଅଛି ସିଆଡ଼ି ମାଲ। Hello guys, good morning, welcome back to new blog. So ଆଜି ମୋର ଟୁର୍ ହେଉଛି 3 ନମ୍ବର, 4 ନମ୍ବର, ଡୁଡିଗୁଡ଼ା, ଚାଲାଙ୍ଗଗୁଡ଼ା, ସେଠୁ ଯାଇକିନା ଟଣ୍ଡିକି। ସୋ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇବାକୁ ଭୁଲିବେନି। ସୋ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି 3 ନମ୍ବରରେ। 3 ନମ୍ବରରେ ଆମର ଅବିନାଶ ଭାଇନାଙ୍କୁ ମିଶିବାକୁ ଆସିଥିଲି। ଅବିନାଶ ଭାଇନାଙ୍କ ସହିତ ମିଶିଗଲି, ଆମର କାମଟା ସରିଗଲା। ଆପଣମାନଙ୍କୁ ମୁଁ ଦେଖୁଛି ଭାଇନାଙ୍କ ଘର। ଏଇଟା ଅଛି ଆମର ଅବିନାଶ ଭାଇନାଙ୍କ ଘର, ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ମୁଁ ଏବେ ଅଛି 4 ନମ୍ବରରେ। 4 ନମ୍ବର ଆମର ତ୍ରିନାଥ ଭାଇନାଙ୍କ ପାଖକୁ ଆସିଥିଲି। ମୋ କାମ ଟିକେ ଥିଲା, ଭାଇନାଙ୍କ ସହିତ ମିଶିଲି, ମୋ କାମଟା ସରିଗଲା। ସୋ ଆମେ ଏବେ ଏଇଠୁ ବ୍ୟାକ୍ ଯିବୁ। ଏଇଟା ହେଉଛି ଭାଇନାଙ୍କ ଘର, ଆପଣମାନଙ୍କୁ ଟିକେ ଦେଖେଇଦେବା। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ବାସୁଦେବ ଭାଇନାଙ୍କ ଘରେ। ସାଇଡ଼ରେ ଦେଖିପାରୁଥିବେ ତାଙ୍କ ବାପା ବି ଅଛନ୍ତି, ସେପଟେ ଆଉ ଜଣେ ଭାଇନା ଅଛନ୍ତି। ସୋ ଭାଇନା ବହୁତ ବିଜି ଥିଲେ, ହେଲେ ମଧ୍ୟ ଆମକୁ ଟିକେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ଆଚ୍ଛା, ସୋ ଏଇଠି ଦେଖିପାରୁଥିବେ ଭାଇନାଙ୍କ ମା ବି ଅଛନ୍ତି। ମୁଁ ଏବେ ଅଛି ସିଆଡ଼ି ମାଲରେ। ମୁଁ ଆମର ଇର୍ମା ଭାଇନାଙ୍କ ସହିତ ମିଶିବା ପାଇଁ ଆସିଥିଲି। ତ ଇର୍ମା ଭାଇନାଙ୍କ ସହିତ ମିଶିଲି। ତାଙ୍କେ ବିଜି ଥିଲେ, ହେଲେ ମଧ୍ୟ ଆମକୁ ଟିକେ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ହେଉଛି ଭାଇନାଙ୍କ ଦୋକାନ। ଏବେ ମୁଁ ଆସି ପହଞ୍ଚି ଯାଇଛି ଡୁଡିଗୁଡ଼ାରେ। ସୋ ଆଜ୍ଞାଙ୍କୁ ମିଶିବା ପାଇଁ ମୁଁ ଯାଉଥିଲି, କିନ୍ତୁ ଆଜ୍ଞା ବାଟରେ ଏକା ଦେଖା ହେଇଗଲେ। ସୋ ଆଜ୍ଞାଙ୍କ ସହିତ କଥା ହେଇଗଲୁ। ଏବେ ପୁଣି ଆମେ ଏଇଠୁ ଯିବୁ ବ୍ୟାକ୍ ଚାଲାନଗୁଡ଼ା। ଫ୍ରେଣ୍ଡସ୍, ଏବେ ମୁଁ ଅଛି ଡୁଡିଗୁଡ଼ାରେ। ଡୁଡିଗୁଡ଼ା ଆମର ସୋମନାଥ ଭାଇନା ତାଙ୍କ ଦୋକାନରେ ଅଛି। ଏଇଠି ସେଇଠି ଆପଣମାନେ ଦେଖିପାରୁଥିବେ। ସୋ ଏଠି ଆଉ କିଛି ଭାଇନାମାନେ ମଧ୍ୟ ବସିଛନ୍ତି। ଏଇଟା ଅଛି ତାଙ୍କ ଦୋକାନଟା, ଦେଖନ୍ତୁ। ସୋ ଏବେ ମୁଁ ଆସି ପହଞ୍ଚି ଯାଇଛି ଚାଲାନଗୁଡ଼ାରେ ଆମର ରାମଚନ୍ଦ୍ର ଆଜ୍ଞାଙ୍କ ଘରେ। କିନ୍ତୁ ଆଜ୍ଞା ନାହାନ୍ତି, ତାଙ୍କ ପୁଅଟେ ଅଛି। ପୁଅଙ୍କ ସହିତ ମିଶିକି ମୁଁ କଥା ହେଲି। ଏଇଟା ଅଛି ତାଙ୍କ ଘର, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଅଛି ଟଣ୍ଡିକିରେ। ଟଣ୍ଡିକିରେ ଆମର ସୋମନାଥ ଆଜ୍ଞାଙ୍କୁ ମିଶିବା ପାଇଁ ଆସିଥିଲି। ସୋ ଆଜ୍ଞାଙ୍କ ସହିତ ମିଶିଲି ଏବଂ ଆମେ କଥା ମଧ୍ୟ ହେଲୁ। ସୋ କେତେ ତାରିଖରେ ଯୋଜନା କରୁଛନ୍ତି ଆଜ୍ଞା? ଆସନ୍ତା ମାସ 1-2 ଭିତରେ କରିବା। ସୋ ଗାଇସ୍, ଏବେ ମୁଁ ଅଛି ନାରାୟଣଗୁଡ଼ା ଛକରେ। ତ ଆଜ୍ଞାଙ୍କୁ, ଇନ୍ଦ୍ର ଆଜ୍ଞାଙ୍କୁ ଆମେ ମିଶିବାକୁ ବରୁଦି ଯାଉଥିଲୁ, ଆମର ଭାଗ୍ୟ ଭଲ। ସୋ ଆଜ୍ଞାଙ୍କୁ ଆମେ ଭେଟ ପାଇଲୁ କେଉଁଠି? ନାରାୟଣଗୁଡ଼ା ଛକରେ ଏକା। ତ ଆଜ୍ଞାଙ୍କ ସହିତ କଥା ମଧ୍ୟ ହେଲୁ। ସୋ ଫାର୍ଷ୍ଟ ଟାଇମ୍ ମିଶିଲୁ ଆଜ୍ଞାଙ୍କୁ, ବହୁତ ଭଲ ଲାଗିଲା। ସୋ ଆପଣ କେବେ ଯୋଜନା କରୁଛନ୍ତି ଆଜ୍ଞା ଗାଡ଼ି ଫାଡ଼ି ଆଣିବାର?
ଏଟା ଗାଡ଼ି ଆଣିବାର ସିଜନ୍ ସରିଲା ପରେ ଗାଡ଼ି ଆଣିବା ପାଇଁ ଆମେ ଯୋଜନା କରୁଛୁ।
ଧାନ ବିକିଲା ପରେ?
ଧାନ ରାଶି ଏଗୁଡ଼ାକ ବିକିଲା ପରେ ହିଁ ଆମେ ଗାଡ଼ି ଆଣିବା ପାଇଁ ଯୋଜନା କରିବୁ।
ଏବେ ମୁଁ ଅଛି ଦାମାଗୁଡ଼ାରେ। ଦାମାଗୁଡ଼ାରେ ଆମର ଶ୍ୟାମ ଆଜ୍ଞାଙ୍କୁ ମିଶିବା ପାଇଁ ଆସିଥିଲି, କିନ୍ତୁ ତାଙ୍କେ ନାହାନ୍ତି, ତାଙ୍କେ ମାଲକାନଗିରି ଯାଇଛନ୍ତି। ଭାଇନାଙ୍କୁ ପଚାରି ବୁଝିଲି। ତ କେତେବେଳେ ଆସିବେ ଭାଇନା? 2ଟା ଭିତରେ ଆସିବେ। କି ଗାଁ ଝିଅମାନେ କେତେ ଜଣ ଅଛନ୍ତି ଦେଖନ୍ତୁ, ଟିକେ ହାଇ କରିଦିଅନ୍ତୁ। ହଁ। ଏବେ।
ମୁଁ ଅଛି ବାଲଗୁଡ଼ାରେ। ବାଲଗୁଡ଼ାରେ ଆମର ସୀତା ଆଜ୍ଞାଙ୍କ ପାଖରେ ଆସିଥିଲି। ସୋ ଏଠି ଦେଖିପାରୁଥିବେ ଆମର ସୀତା ଆଜ୍ଞା ଏବଂ ତାଙ୍କ ସ୍ତ୍ରୀ ସେପଟେ ମା ବସିଛନ୍ତି। ତ ଆଜ୍ଞାଙ୍କ ସହିତ ପ୍ରଥମ ଥର ଦେଖା ହେଲା। ଆଜ୍ଞାଙ୍କୁ ଆମେ ବହୁତ ଖୋଜି ଖୋଜି ଆସିଲୁ, ପ୍ରଥମ ଥର ପାଇଁ ଦେଖା ହେଲା। କେବେ କଣ ଯୋଜନା କରିଛନ୍ତି?
ଏ ମାସେ ପରେ ଆଜି।
ମାସେ ପରେ। ସୋ ଗାଇସ୍, ଆଜି ମୋର ଟୁର୍ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.